ନାମାଙ୍କନ ଦାଖଲ କରିସାରିଛନ୍ତି, ତ ସେଠାରେ କିଭଳି ମାହୋଲ ଦେଖୁଛନ୍ତି? କାହିଁକିନା ପ୍ରଚାର ଆରମ୍ଭ ହୋଇଗଲାଣି ଏବଂ କୋଭଳି ଭାବରେ ଉତ୍ସାହିତ ଅଛନ୍ତି ବରଗଡ଼ବାସୀ?
ମଧୁସ୍ମିତା, ଦେଖନ୍ତୁ, ସାରା ରାଜ୍ୟର ରାଜନୀତି ଏବେ ବରଗଡ଼କୁ ନେଇ ଫୋକସ୍ରେ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଯେହେତୁ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ବରଗଡ଼ରେ 18 ତାରିଖ ଦିନ ନିର୍ବାଚନ ହେବ। ବରଗଡ଼ ଲୋକସଭାରେ 7ଟି ବିଧାନସଭା ରହିଛି, ଯେଉଁଟାକି ବରଗଡ଼ରେ 5ଟି ବିଧାନସଭା ରହିଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ 2ଟି ବିଧାନସଭା ରହିଛି। ନାମାଙ୍କନ ପତ୍ରର ଶେଷ ଦିବସ ଆଜି ରହିଛି। 3ଟା ସମୟରେ ଆଜି ସମସ୍ତ ପ୍ରାର୍ଥୀମାନେ ବିଭିନ୍ନ ଦଳରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବରଗଡ଼ ଲୋକସଭା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ବିଜେଡି ପକ୍ଷରୁ, ବିଜେପି ପକ୍ଷରୁ ସୁରେଶ ପୂଜାରୀ ନାମାଙ୍କନ ଦାଖଲ କରିସାରିଛନ୍ତି। ଯେହେତୁ ଆଜି ଶେଷ ଦିବସ ରହିଛି, ସେଥିପାଇଁ ସରଗରମ ହୋଇଉଠିଛି ବରଗଡ଼ ସହର। ଖାସ କରି ଆଜି କଂଗ୍ରେସର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଦୀପ ଦେବତା, ବରଗଡ଼ର ବିଧାନସଭା ପ୍ରାର୍ଥୀ କଂଗ୍ରେସର ଯିଏ ଅଛନ୍ତି ନିପନ ଦାସ, ଅତାବିରା ପାଇଁ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାନସଭା ପାଇଁ ବିଜେଡି ପକ୍ଷରୁ ଦେବେଶ ଆଚାର୍ଯ୍ୟ, ଏଭଳି କି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ଆମ ପାଖରେ ସୂଚନା ରହିଛି। ଯେହେତୁ ଆଜି 3ଟା ସମୟରେ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ରହିଛି, ସେଥିପାଇଁ ସାରା ବରଗଡ଼ ଜିଲ୍ଲା ଏବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଖେଳି ଦେଇଛି। ଯେହେତୁ ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାମାଙ୍କନ ଦାଖଲ କରିସାରିଛନ୍ତି, ଆଉ ସେ ପୂର୍ବରୁ ଯେହେତୁ କହିଥିଲେ ବିଜେପୁର ହେଉଛି ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଆମେ ବିଭିନ୍ନ ସଂଗଠନ, ବିଭିନ୍ନ ମହିଳା, ବିଭିନ୍ନ ଛାତ୍ରମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ନିଶ୍ଚିତ ରୂପରେ ଏ ଯେଉଁ ସାଧାରଣ ନିର୍ବାଚନ ହେବ, ରାଜ୍ୟ ରାଜନୀତିରେ ବରଗଡ଼ ସବୁବେଳେ ଫୋକସ୍ ରହିବ। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ଅଛନ୍ତି ସଚେତନ ନାଗରିକ ଅଛନ୍ତି ଏବଂ କଂଗ୍ରେସ ଦଳର ଜଣେ ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କେତେ ସମୟରେ କରିବେ, କେତେ ଚ୍ୟାଲେଞ୍ଜ ହେବ ବରଗଡ଼ରେ?
ବରଗଡ଼ ପାଇଁ ତ ଏବେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ କଂଗ୍ରେସ ପାଇଁ ତ ଏଇଟା ବହୁତ ବଡ଼ ସୁଯୋଗ, କାହିଁକି ନା ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ସେଥିପାଇଁ କଂଗ୍ରେସ ଆଉ ଆମ ଉତ୍ସାହ ବଢ଼ିଯାଇଛି। ଆଉ ଯେହେତୁ ବରଗଡ଼ ଲୋକସଭା ବି ବରଗଡ଼ ବିଧାନସଭା ବି ଯୁବକମାନଙ୍କୁ ଦିଆଯାଇଛି, ଯୁବକଙ୍କୁ ଅଗ୍ରାଧିକାର ଦିଆଯାଇଛି, ସେଥିପାଇଁ ସବୁ ଯୁବକ ବହୁତ ଆଶାୟୀ ଅଛନ୍ତି ଏବଂ ସେଇ ଆଶା ନେଇକି ଆମେ ଲଢ଼ୁଛୁ ଏବଂ କଂଗ୍ରେସ ବିପୁଳ ପରିମାଣ ବିଜୟ ହେବ, ଏଇଟା ଆମ ଆଶା।
ତ କ'ଣ କହିବେ, ଯେହେତୁ ଆପଣ ବରଗଡ଼ ସହରର ଜଣେ ଯୁବକ, କେତେ ଉତ୍ସାହ ରହିଛି ନିର୍ବାଚନକୁ ନେଇ?
निर्वाचन को लेके हमें बहुत उत्साह का माहौल यहाँ पे देखा जा रहा है। निर्वाचन के लिए हमने कांग्रेस पार्टी की तरफ से लड़ने का निर्णय लिया है, क्योंकि हमारे यहाँ पर जितना बेकारी का समस्या हो गया है, जितना रोजगार का समस्या है, वो शायद बरगढ़ जिला को छोड़ के शायद बहुत सारे जिलों में बहुत कम होगा, क्योंकि यहाँ पे जितने भी कल कारखाने हैं वो इधर बेच दिए गए हैं या फिर प्राइवेटाइजेशन उनको कर दिया गया है। तो जिसके लिए
କ'ଣ କହିବେ, ଯେହେତୁ ନବୀନ ପଟ୍ଟନାୟକ କାଲି ଆପଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, କେତେ ଉତ୍ସାହ ରହିଛି, କେତେ ଚ୍ୟାଲେଞ୍ଜ ହେବ ଏଇ ବରଗଡ଼ ନିର୍ବାଚନ ମଣ୍ଡଳୀରେ, ଖାସ କରି ଲୋକସଭା ନିର୍ବାଚନ ମଣ୍ଡଳୀରେ?
ଆପଣ ଜାଣିଛନ୍ତି ଯେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବାଇ ଇଲେକ୍ସନରେ, ବିଜେପୁର ବାଇ ଇଲେକ୍ସନରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀ ମୋର ଦ୍ୱିତୀୟ ହିଞ୍ଜିଳିକାଟୁ ହିସାବରେ ପରିଗଣିତ କରିବି ମୋର ନିର୍ବାଚନ ମଣ୍ଡଳୀ, ଏବଂ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ସେ ଆଜି ବରଗଡ଼ ଜିଲ୍ଲାକେ ଆସିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଆଜି ନବୀନ ପଟ୍ଟନାୟକ 19 ବର୍ଷ ହେଲା ଓଡ଼ିଶାରେ ସରକାରରେ ଅଛନ୍ତି ଏବଂ ଯେଉଁ ବିକାଶ ଧାରା ଚାଲିଛି, ତାଙ୍କ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କ ସରକାରରେ ଯେଉଁ ଡେଭଲପମେଣ୍ଟ ଆଜି ବିକାଶ ଉପରେ ବିକାଶର ଯୋଜନା ଉପରେ ଯୋଜନା ଚାଲିଛି, ସେଥିରେ ଆଜି ସାରା ଓଡ଼ିଶା ଉତ୍ସାହିତ। ଏବଂ ଆପଣ ଦେଖିପାରୁଥିବେ ଯେ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳତାକୁ ଲକ୍ଷ୍ୟ କରି ଆଜି ସାରା ଓଡ଼ିଶାରେ ଦଳ ଛାଡ଼ି ଲୋକମାନେ ଆସିକି, ନେତାମାନେ ଆସିକିରି ତାଙ୍କ ସାଙ୍ଗରେ ଜଏନ୍ କରୁଛନ୍ତି ଏବଂ ବିକାଶ ଧାରାରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମର 7 ଗୋଟି ନିର୍ବାଚନ ମଣ୍ଡଳୀ ଅଛି ଏବଂ ଲୋକସଭାର ଯେଉଁ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଏବଂ ବାକି ସବୁ ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁତ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବେ, କାରଣ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସବୁ ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି ସେମାନେ ବହୁତ
କମ୍ପିଟେଣ୍ଟ। ବରଗଡ଼ ଜିଲ୍ଲା ପାଇଁ କ'ଣ ଲାଭ ଦେବ ଯେହେତୁ ମୁଖ୍ୟମନ୍ତ୍ରୀ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି?
ନିଶ୍ଚିତ ଭାବରେ ବିକାଶ ଧାରା ଯେଉଁ ହିସାବରେ ଚାଲିଛି, ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଆଉ ଉନ୍ନତି କରିବ, ଆଉ ବିକାଶ ଧାରାରେ ସାମିଲ ହେବ। ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ ବହୁତ ବିକାଶ ହେବ ବରଗଡ଼ରେ।
ଶୁଣୁଥିଲେ ଯେ ଯେହେତୁ ବରଗଡ଼ ଜିଲ୍ଲାରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେବ। ଅନ୍ୟପଟେ ଖାସ କରି ଯଦି କହିବା, ବରଗଡ଼ ବିଧାନସଭାରେ ଏଥର ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି, କାରଣ ଗତକାଲି ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ନିପନ ଦାସ ଏବଂ ବିଜେଡି ପକ୍ଷରୁ ଦେବେଶ ଆଚାର୍ଯ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ କଂଗ୍ରେସ ଯୁବକ ଜଣଙ୍କୁ ଛିଡ଼ା କରିଛି, ଅନ୍ୟପଟେ ଯେଉଁ ଗତ ବର୍ଷର ଯିଏ ବିଜେପି ପ୍ରାର୍ଥୀ ଥିଲେ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଦେବେଶ ଆଚାର୍ଯ୍ୟ ଯିଏକି ବର୍ତ୍ତମାନର ବିଧାୟକ ଅଛନ୍, ଏଇ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି।
ତ୍ରିମୁଖୀ ଲଢ଼େଇ ହେବ ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିବ, କାହିଁକିନା ଫୋକସ୍ରେ ରହୁଛି ବରଗଡ଼, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ନାମାଙ୍କନ ଦାଖଲ କରିସାରିଛନ୍ତି ଗତକାଲିଠାରୁ ଆମେ ଯଦି ଦେଖିବା, ଏବଂ ସମସ୍ତେ ଏଥିପାଇଁ ଉତ୍ସାହିତ ଅଛନ୍ତି, ସମସ୍ତେ ଆଶା ରଖିଛନ୍ତି ବା ଆଶାବାଦୀ ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ସେଠାରୁ ଲଢୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ଦିନ ରହୁଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ବରଗଡ଼ରୁ ରହିଥିଲେ ଏବଂ ସୂଚନା ଦେଉଥିଲେ।